ଯାଜପୁର ବ୍ରହ୍ମବରଦା_ଥାନାରୁ ଜଣେ ଅଭିଯୁକ୍ତ ଚମ୍ପଟ୍ ମାରିଥିବା ସୂଚନା ଆସୁଛି। ଚୋରି ମାମଲାରେ ପଚରାଉଚରା ପାଇଁ ଥାନାକୁ ଆଣିଥିଲା ପୋଲିସ। କୌଶଳ କ୍ରମେ ଥାନା ପାଖରେ ଜଣଙ୍କ ଘରୁ ଗାଡ଼ି ନେଇ ଚମ୍ପଟ୍ ମାରିଲେ ଅଭିଯୁକ୍ତ ଜଣକ। ତେବେ ଚୋରି କେସ୍ରେ ଥାନାକୁ ଆସିଲେ, ପୁଣି ବାଇକ୍ ଚୋରି କରି ଛୁ ମାରିଲେ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏ ଅଭିଯୁକ୍ତଙ୍କର କାରନାମା। ଦର୍ଶକ ବନ୍ଧୁ, ପୋଲିସ ହାତରେ ଧରା ପଡ଼ିଲେ ଏବଂ ଚୋରି ମାମଲାରେ ପୋଲିସ ତାଙ୍କୁ ଧରି ଥାନାକୁ ଆଣିଲା, କିନ୍ତୁ ଆଉ ଏକ ଚୋରି କରି ପୁଣି ଫେରାର ମାରିଲେ। ଏବଂ ସିଏ ପୁଣି କିଭଳି ଭାବରେ ନା ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଆଉ ଏକ ବାଇକ୍ ଧରି ଚମ୍ପଟ ମାରିଛନ୍ତି। ଖବର ଆସୁଛି ଯାଜପୁରରୁ। ବ୍ରହ୍ମବରଦା_ଥାନାରୁ ଜଣେ ଅଭିଯୁକ୍ତ ଚମ୍ପଟ ମାରିଥିବାର ଖବର। ସଞ୍ଜୀବ ନାୟକ ଆମ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯେ ବଡ଼ ଆଶ୍ଚର୍ଯ୍ୟର ଖବର ସାମ୍ନାକୁ ଆସୁଛି ଯେ ଚୋରକୁ ଧରି ପୋଲିସ ଥାନାକୁ ଆଣିଲା। ଚୋରି କେସ୍ରେ ଧରିବା ପରେ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, କିନ୍ତୁ ଆଉ ଏକ ଚୋରି, ବାଇକ୍ ଚୋରି କରି ଚୋର ଫେରାର।
ହଁ, ଦେଖିବେ ରଶ୍ମି ରଞ୍ଜନ, ଏଇଭଳି ଘଟଣା ଘଟିଛି ଯାଜପୁର ବ୍ରହ୍ମବରଦା ଥାନାରେ। ଦେଖିବେ, ଗତକାଲି ରାତିରେ ଧର୍ମଶାଳା ଚାନ୍ଦମୋହିନୀ ଅଞ୍ଚଳରୁ ଆଶିଷ ବେହେରା ନାମକ ଏକ ଅଭିଯୁକ୍ତକୁ ବ୍ରହ୍ମବରଦା ପୋଲିସ ଆଣିଥିଲା ପଚରାଉଚରା ପାଇଁ। କୌଶଳ କ୍ରମେ ତାଙ୍କ ଦାୟିତ୍ୱରେ ବି ଜଣେ ଏଏସ୍ଆଇ ଆଉ ଦୁଇ ଜଣ କନେଷ୍ଟବଳ ମଧ୍ୟ ଦାୟିତ୍ୱ ରହିଥିଲେ, କିନ୍ତୁ କୌଶଳ କ୍ରମେ ସିଏ ସକାଳୁ ସକାଳୁ ଥାନାରୁ ଚମ୍ପଟ ମାରିଲେ। ତାର ମଧ୍ୟ ସିସିଟିଭି ଭିଡିଓ ଯାହା ପୋଲିସ ପାଖ ଯାଞ୍ଚ ବେଳେ ଜାଣିଛି। ତାପରେ ପାଖରେ ଥାନା ପାଖରେ ଥିବା ଜଣେ ପଡୋଶୀଙ୍କ ଘର ବାଇକକୁ ନେଇକି ମଧ୍ୟ ସେ ଫେରାର ହେଇଯାଇଥିଲେ। ଫେରାର ହେଲା ପରେ ବର୍ତ୍ତମାନ ପାଇଁ ଆଉ ତାଙ୍କୁ ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ କାବୁ କରିପାରିନାହିଁ। ଏ ନେଇକି ଏସପିଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଉ ଏଇ ଯୋଉ ଘଟଣାରେ ରହିଛନ୍ତି, ଦାୟିତ୍ୱ ଥିଲେ ଏଏସ୍ଆଇ ଆଉ ଦୁଇ ଜଣ କନେଷ୍ଟବଳ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ବଡ କଥା କହିବା ରଶ୍ମି, ସିଏ ଯୋଉ ଚୋରି ମାମଲାରେ ତାଙ୍କୁ ବ୍ରହ୍ମବରଦା ଥାନା ଆଣିଥିଲା, ଥାନାକୁ ତାଙ୍କୁ ପଚରାଉଚରା ପାଇଁ, ପଚରାଉଚରା ସରିଥିଲା ସକାଳୁ, ହୁଏତ ତାଙ୍କୁ ଗିରଫ କରାଯାଇଥିଲା, ଅନ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ତା ପୂର୍ବରୁ ଦେଖିବେ, ଅଭିଯୁକ୍ତ ଜଣକ ନିଜେ ଥାନାରୁ କୌଶଳ କ୍ରମେ ଫେରାର ହେଇଯିବା, ତାପରେ ପୁଣି ପଡୋଶୀ ଏକ ଘରୁ ବାଇକ୍ ଚୋରି କରିନେବା ନିଶ୍ଚିତ ଏକ ଆଶ୍ଚର୍ଯ୍ୟ କରିଛି ରଶ୍ମି। ଏ ନେଇକି ଆମେ ଏସପିଙ୍କ ସହ ଯୋଗାଯୋଗ କରିଥିଲୁ। ଏସପି କହିଲେ ତୁରନ୍ତ ଅଭିଯୁକ୍ତ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି, ଆଉ ଯୋଉମାନେ ନେଗ୍ଲେକ୍ଟ କରିଛନ୍ତି, ଦାୟିତ୍ୱରେ ଅବହେଳା କରିଛନ୍ତି, ସେମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ରଶ୍ମି,
ବଡ଼ ଆଶ୍ଚର୍ଯ୍ୟର କଥା ଯେ ଚୋରକୁ ପୋଲିସ ଧରିକି ଆଣୁଛି ସଞ୍ଜୀବ, ଏବଂ କିଭଳି ଭାବରେ ପୋଲିସ ହାତରୁ ପୁଣି ଚୋର ଖସି ଚାଲି ଯାଉଛି। ଏବଂ ଇଏ ଯେଉଁ ଅଭିଯୁକ୍ତକୁ ଧରିଥିଲେ ଏ ବାବଦରେ ସୂଚନା କ'ଣ ଆସୁଛି? କ'ଣ ପୂର୍ବରୁ ବି ଅନେକ ମାମଲା ରହିଛି କି? କାହିଁକିନା ଅନେକ ଅଭିଯୁକ୍ତ ଚୋର ଯେଉଁମାନଙ୍କୁ ଧରାଯାଉଛି ସେମାନଙ୍କ ନାଁରେ ଅନେକ ମାମଲା ପୂର୍ବରୁ ମଧ୍ୟ ଥିବା ସାମ୍ନାକୁ ଆସୁଛି।
ହଁ ରଶ୍ମି, ଦେଖିବା ଆମେ କହିବା ଏଇ ଯୋଉ ଅଭିଯୁକ୍ତ ଜଣକ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଚୋରି ମାମଲା ଥିଲା। ସେ ଆଗରୁ ମଧ୍ୟ ବିଭିନ୍ନ ଚୋରି କାର୍ଯ୍ୟରେ ସମ୍ପୃକ୍ତ ଥିବା ନେଇକି ପୋଲିସ ପ୍ରାଥମିକ ସୂଚନା ଦେଇଛି। ତ ବ୍ରହ୍ମବରଦା ଅଞ୍ଚଳର ଏକ ଚୋରି କେସକୁ ନେଇକି ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆଉ ତାଙ୍କୁ ମଧ୍ୟ ପୋଲିସ ଆଣିକି ସେଇ ସମୟରେ ପଚରାଉଚରା କରିଥିଲା। ସିଏ ଗତକାଲି ରାତିରେ ଥିଲେ, ସକାଳୁ ସକାଳୁ କିଭଳି ଭାବେ ଖସିଗଲେ ଥାନାରୁ, ଖସିଲା ପରେ ପୁଣି ଯିବା ପାଇଁ ନିଜ ଅଞ୍ଚଳକୁ ଆଉ ଏକ ବାଇକ୍ ଚୋରି କଲେ, ତାକୁ ନେଇକି ମଧ୍ୟ ପୋଲିସ ଯାଞ୍ଚ କରୁଛି। ବଡ କଥା କହିବା, ନିଶ୍ଚିତ ଇଏ ଚୋର ଜଣକ ଭଲ ଭାବରେ ଜାଣିଥିଲେ ଯେ ଅଭିଯୁକ୍ତ ଜଣକ ଯେ ପୋଲିସ ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନବ ତା ପୂର୍ବରୁ, ତେଣୁ ପୋଲିସ ହାତରୁ ସେ ଖସି ଯିବାକୁ ସକ୍ଷମ ହେଇଥିଲେ। ଆଉ କିଭଳି ଆଉ ଥରେ ପୋଲିସ ହାତରେ ନ ପଡିବେ, ସେଥିପାଇଁ ଆଉ ଏକ ବାଇକ୍ ଚୋରି
ପୋଲିସ ହାତରୁ ଯେ ଖସି ଯାଇ ନାହାନ୍ତି ଅଭିଯୁକ୍ତ ଜଣକ, ବରଂ ଗୋଟେ ଖୋଲା ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ ପୋଲିସ ବିଭାଗକୁ ଦେଇଛନ୍ତି ଯେ ପୋଲିସ ବିଭାଗ ପ୍ରକୃତରେ କ'ଣ ସ୍ଥାଣୁଟା ପାଲଟି ଯାଇଛି କି ସେ ଅଞ୍ଚଳରେ? କିଭଳି ଭାବରେ ଅଭିଯୁକ୍ତ ଜଣକ ଖସି ପଳାଇଲା ବା ଫେରାର ମାରିଲା, କାହିଁକି ପୋଲିସ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇପାରିଲେ ନାହିଁ ବା ଧରିପାରିଲେ ନାହିଁ? ଦେଖିବାର କଥା ଯେ ଅଭିଯୁକ୍ତ ଚୋରକୁ ଧରିବାରେ ପୁଣି ଥରେ ପୋଲିସ ସକ୍ଷମ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।